ଜମ୍ମୁରେ ଘରେ ପଶି ବିଏସ୍ଏଫ୍ ଯବାନଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଛୁଟିରେ ଥିବା ଯବାନ ରମେଶ ପାରିଙ୍କୁ ଗୁଳି କରି ହତ୍ୟା। ଘଟଣାରେ ପରିବାରର ଅନ୍ୟ 4 ଜଣ ଆହତ। ଆଜି ମହାମାୟୀଙ୍କ ମହାଷ୍ଟମୀ ପୂଜା। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଗହଳି। ସେପଟେ ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ପ୍ରଶାସନ ସାଜିଲା ଦେଖଣାହାରୀ। ବାରଣ ସତ୍ତ୍ୱେ ରକ୍ତରଞ୍ଜିତ ହେଲା ରାଜରାସ୍ତା। ମାଣିକେଶ୍ୱରୀଙ୍କ ପୀଠରେ ପଡ଼ିଲା ହଜାର ହଜାର ବଳି। ଭବାନୀପାଟଣାରେ ଭକ୍ତଙ୍କ ଗହଳି। ରାଜଧାନୀରେ ବେଧଡ଼କ ବନ୍ଧୁକ କାରବାର। ଡିଲ୍ ବେଳେ ଧରାପଡ଼ିଲେ ଯୁବତୀ। ସାମ୍ବାଦିକଙ୍କ ଘରେ ଚାଲୁଥିଲା କାରବାର। ଛତିଶଗଡ଼କୁ ଚେର ଲମ୍ବିଥିବା ଅନୁମାନ। ଶାନ୍ତି ଓ ବନ୍ଧୁତ୍ୱ ପାଇଁ ସାଇକେଲ ରାଲି। କଟକରୁ କାଠମାଣ୍ଡୁ ଯାତ୍ରା କରିବ 8 ଜଣିଆ ଦଳ। କଳିଙ୍ଗ ଷ୍ଟାଡିୟମରୁ ବାହାରିଲେ ବିଭିନ୍ନ ବର୍ଗର ଲୋକେ। 12 ଦିନରେ ଅତିକ୍ରମ କରିବେ 1450 କିଲୋମିଟର। ଏବଂ ଆଜି ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଦିନିକିଆ। 3ଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ ହାତେଇ ସାରିଛି ଟିମ୍ ଇଣ୍ଡିଆ। ସେପଟେ ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ସ୍ମିଥ୍ ସେନା। ନମସ୍କାର, ନ୍ୟୁଜ୍ ଆଟ୍ 9 ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା କିଛି ଜାତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଘରେ ପଶି ବିଏସ୍ଏଫ୍ ଯବାନଙ୍କୁ ଗୁଳି। ଜମ୍ମୁ କାଶ୍ମୀରର ବାନ୍ଦିପୋରାରେ ଆତଙ୍କବାଦୀ ଜଣେ ବିଏସ୍ଏଫ୍ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଛୁଟିରେ ଥିବା ବିଏସ୍ଏଫ୍ କନେଷ୍ଟବଳ ରମେଶ ପାରିଙ୍କୁ ତାଙ୍କ ଘରେ ହିଁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଗୁଳିକାଣ୍ଡରେ ତାଙ୍କ ପରିବାରର ଅନ୍ୟ 4 ଜଣ ଆହତ ହୋଇଛନ୍ତି। ଗତ 6 ବର୍ଷ ଧରି ବିଏସ୍ଏଫ୍ 73 ବାଟାଲିୟନରେ କାର୍ଯ୍ୟ କରୁଥିଲେ ରମେଶ। ଘଟଣାକୁ ଅମାନବିକ କହିବା ସହ ଏଥିପାଇଁ ଦୋଷୀ କଠୋର ଦଣ୍ଡ ପାଇବେ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ଡିଜିପି ଏସ୍ପି ବୈଦ୍ୟ। ଜମ୍ମୁ କାଶ୍ମୀରର ଡୋଡାରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ। ପୋଲିସ ଏବଂ ସେନାର ମିଳିତ ଅଭିଯାନ ଫଳରେ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ମିଳିଛି। ସୂଚନା ଅନୁଯାୟୀ ଡୋଡା ପୋଲିସ ଏବଂ ଯବାନ ଥାନା ଫରେଷ୍ଟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସର୍ଚ୍ଚ ଅପରେସନ ବେଳେ 47 ରାଇଫଲ, 300 ଗୁଳି ସମେତ ଅନ୍ୟ ବିସ୍ଫୋରକ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ମିଳିଛି। ଏଥିସହ ଇଣ୍ଡିଆନ୍ ମୁଜାହିଦିନର ଚାନ୍ଦା ରସିଦ ମଧ୍ୟ ମିଳିଛି। ଜଷ୍ଟିସ୍ କୁଦ୍ଦୁସିଙ୍କୁ ଜାମିନ। ମେଡିକାଲ କଲେଜ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇଏମ୍ କୁଦ୍ଦୁସିଙ୍କୁ ବୁଧବାର ଦିଲ୍ଲୀର ତିସ୍ ହଜାରୀ କୋର୍ଟରୁ ଜାମିନ ମିଳିଛି। ଏଥିସହ କୁଦ୍ଦୁସିଙ୍କ ସହ ଗିରଫ ମହିଳା ସହଯୋଗୀ ଭାବନା ପାଣ୍ଡେଙ୍କୁ ମଧ୍ୟ ଏକ ସପ୍ତାହ ଲାଗି ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରାଯାଇଛି। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ବଣ୍ଡ ସହ ପାସପୋର୍ଟକୁ ସିବିଆଇ ନିକଟରେ ଦାଖଲ କରି ଜାମିନରେ ଯିବାକୁ ଅଦାଲତ ବିଚାରପତି ମନୋଜ ଜୈନ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ଅଦାଲତରେ କୁଦ୍ଦୁସିଙ୍କ ଜାମିନ ଆବେଦନକୁ ସିବିଆଇ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ଏହି ଅବସରପ୍ରାପ୍ତ ବିଚାରପତି ତଦନ୍ତରେ ସହଯୋଗ କରୁନଥିବା ସିବିଆଇ ଓକିଲ ଅଭିଯୋଗ କରିଥିଲେ। ଦୁର୍ନୀତି ଅଭିଯୋଗର ବଳିଷ୍ଠ ପ୍ରମାଣ ସିବିଆଇ ହାତରେ ଲାଗିଥିବାରୁ କୁଦ୍ଦୁସିଙ୍କୁ ଜାମିନ ଦିଆଗଲେ ମଧ୍ୟ ସେ ଏହାକୁ ଟ୍ୟାମ୍ପରିଂ କରିବା କିମ୍ବା ନଷ୍ଟ କରିବା ସମ୍ଭବପର ନୁହେଁ ବୋଲି କୋର୍ଟ କହିଥିଲେ। କୁଦ୍ଦୁସିଙ୍କୁ ସିବିଆଇ ଗତ 20 ତାରିଖରେ ଗିରଫ କରି 4 ଦିନିଆ ରିମାଣ୍ଡରେ ନେଇଥିଲା। ଆଗାମୀ 3 ବର୍ଷ ପାଇଁ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା। ମଧୁ କୋଡ଼ାଙ୍କ ଉପରେ ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି। କଟକଣା ଅନୁଯାୟୀ ମଧୁ କୋଡ଼ା 3 ବର୍ଷ ପାଇଁ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ମଧୁ 2009ରେ ସିଂଭୂମ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ଏ ସମ୍ପର୍କିତ ଖର୍ଚ୍ଚର ସବିଶେଷ ହିସାବ ଇସିଙ୍କୁ ପ୍ରଦାନ କରିନଥିବାରୁ ଏପରି କଟକଣା ଲାଗୁ ହୋଇଛି। ସିଂଭୂମ ଆସନରୁ ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଥିଲେ। ଜନପ୍ରତିନିଧି ଆଇନର ଧାରା 10A ଅନୁଯାୟୀ ନିର୍ବାଚନ ସମ୍ପର୍କିତ ସମସ୍ତ ଖର୍ଚ୍ଚର ହିସାବ ଇସିଙ୍କୁ ଦେବାକୁ ବାଧ୍ୟତାମୂଳକ। ମଧୁ ଏହି ଆଇନକୁ ଉଲ୍ଲଂଘନ କରିଥିବାରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଡର୍ଣ୍ଣ ହେବ ଇଣ୍ଡିଆନ୍ ପୋଲିସ। ପୋଲିସ ଆଧୁନିକୀକରଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ 3 ବର୍ଷ ମଧ୍ୟରେ ଖର୍ଚ୍ଚ ହେବ 25,060 କୋଟି ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର 80% ଏବଂ ରାଜ୍ୟ ସରକାର 20% ଟଙ୍କା ବହନ କରିବେ।
I've got him heading south on I-95. Bring in the aerial ESDs.
ଅପରାଧ ଘଟାଇ ଫେରାର ହେଉଛନ୍ତି ଦୁର୍ବୃତ୍ତ। ପିଛା କରୁଛି ପୋଲିସ। ଅପରାଧୀକୁ ଆକାଶ ମାର୍ଗରୁ ମୁକାବିଲା କରୁଛି ପୋଲିସ। ଏପରି ଦୃଶ୍ୟ ଆପଣ ଫିଲ୍ମ କିମ୍ବା ବିଦେଶରେ ଦେଖିଥିବେ, ଏବେ ଏପରି ଦୃଶ୍ୟ ଆମ ଦେଶରେ ମଧ୍ୟ ଦେଖିବାକୁ ମିଳିବ। ପୋଲିସ ଆଧୁନିକୀକରଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍।
कैबिनेट कमेटी ऑन सिक्योरिटी में एक बहुत ही महत्वपूर्ण फैसला हुआ है। इन 3 वर्षों के लिए 25,060 करोड़ रुपए खर्च करने का प्रोविजन किया गया है,
ପୋଲିସ ଆଧୁନିକୀକରଣ ପାଇଁ 3 ବର୍ଷ ମଧ୍ୟରେ 25,060 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାସହ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ।
जिसमें लगभग 80% सेंट्रल गवर्नमेंट का शेयर है, यानी 18,636 करोड़, और राज्यों का जो शेयर है वह अप्रॉक्सीमेटली 6,424 करोड़।
ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଏବଂ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏବେ ନଜର ପକାଇବା ପୋଲିସ ଆଧୁନିକୀକରଣ ପାଇଁ ନିଆଯାଇଥିବା ପ୍ରସ୍ତାବ ଉପରେ। ଅପରାଧ ନିୟନ୍ତ୍ରଣ ପାଇଁ ହେଲିକପ୍ଟର ବ୍ୟବହାର କରିବେ ପୋଲିସ। ପୋଲିସକୁ ଯୋଗାଇ ଦିଆଯିବ ଆଧୁନିକ ଅସ୍ତ୍ରଶସ୍ତ୍ର। ଆଭ୍ୟନ୍ତରୀଣ ସୁରକ୍ଷା ଓ ମହିଳାଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଦେଶରେ ନକ୍ସଲ ପ୍ରଭାବିତ 35 ଜିଲ୍ଲାରେ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଦେଶର ଉତ୍ତର ପୂର୍ବ ଭାଗରେ ମାଓ ନିୟନ୍ତ୍ରଣ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ସମୟ ବଦଳିବା ସହ ବଦଳୁଛି ଅପରାଧୀଙ୍କ କୌଶଳ। ତେଣୁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଭାଗର ଆଧୁନିକୀକରଣ ମଧ୍ୟ ଜରୁରୀ। ଆଧୁନିକୀକରଣ ପରେ ବୃଦ୍ଧି ପାଇବ ପୋଲିସର ଶକ୍ତି। Bureau report, ETV news.
ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କେନ୍ଦ୍ର ସରକାର ସରକାରୀ ଡାକ୍ତରଙ୍କ ଚାକିରିର ଅବସର ବୟସ ସୀମାକୁ 65 ବର୍ଷକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଆୟୁଷ ଏବଂ ରେଳ ବିଭାଗ ଡାକ୍ତରଙ୍କ ଅବସର ସମୟ ସୀମା 62 ବର୍ଷ ଥିଲା। ସେଣ୍ଟ୍ରାଲ ହେଲ୍ଥ ସର୍ଭିସରେ ଥିବା ଡାକ୍ତରଙ୍କ ପାଇଁ ଏହା ଲାଗୁ ହୋଇଛି। କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ଡାକ୍ତର ଏବେ 65 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦେଇପାରିବେ। ରାଜ୍ୟ ଖବରକୁ ଆସିବା। ରାଜଧାନୀରେ ବେଧଡ଼କ ବନ୍ଧୁକ କାରବାର। ବନ୍ଧୁକ ଡିଲ୍ରେ ଯୁବତୀ ବିକ୍ରି ପୂର୍ବରୁ ବନ୍ଧୁକ ସହ ପୋଲିସ ହାତରେ ଧରାପଡ଼ିଛନ୍ତି ଯୁବତୀ ଜଣକ। ଏହି ଘଟଣା ଘଟିଛି ଖଣ୍ଡଗିରି ଥାନା ପାତ୍ରପଡ଼ାର ଏକ ଆପାର୍ଟମେଣ୍ଟରେ। କାରବାର ଚାଲୁଥିଲା ଜଣେ ସାମ୍ବାଦିକଙ୍କ ଘରେ। ଯୁବତୀ ଧରାପଡ଼ିବା ପରେ ଗ୍ୟାଙ୍ଗ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ଏହାର ଚେର ଛତିଶଗଡ଼କୁ ଲମ୍ବିଥିବା ଅନୁମାନ କରାଯାଉଛି।
ଭୁବନେଶ୍ୱରରେ ବେଧଡ଼କ ବନ୍ଧୁକ ବେପାର, ବନ୍ଧୁକ କାରବାରର ନୂଆ ଠିକଣା। ମାଉଜର ସହ ଧରା ପଡ଼ିଲେ ଯୁବତୀ। ସାମ୍ବାଦିକଙ୍କ ଘରେ ଚାଲିଥିଲା କାରବାର। ରାଜଧାନୀରେ ବନ୍ଧୁକ କାରବାରର ନୂଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଖଣ୍ଡଗିରି ଥାନା ପାତ୍ରପଡ଼ାର ବିଏନ୍ ଆପାର୍ଟମେଣ୍ଟରେ ରହୁଥିବା ଏକ ଟିଭି ଚ୍ୟାନେଲର ଜଣେ ସାମ୍ବାଦିକଙ୍କ ଘରେ ଚଢ଼ାଉ ବେଳେ ବନ୍ଧୁକ ସହ ଧରା ପଡ଼ିଲେ ଯୁବତୀ। ଯୁବତୀ ଜଣକ ହେଲେ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ସବିତା ମଲ୍ଲିକ ଓରଫ ପୂଜା। ପୂଜାଙ୍କ ଠାରୁ 7.65 ଏମ୍ଏମ୍ର ମାଉଜର ଜବତ କରିଛି ପୋଲିସ।
ଏ ହେଉଛି ପାତ୍ରପଡ଼ାର ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ବନ୍ଧୁକ ସହ ଧରା ପଡ଼ିଥିଲେ ଯୁବତୀ। ଆଉ ଏଇ ଘରେ ହିଁ ପୋଲିସ ଚଢ଼ାଉ କରି ଯୁବତୀଙ୍କୁ ଧରିଥିଲା। ତାଙ୍କଠାରୁ ବନ୍ଧୁକ ଜବତ ପରେ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି।
ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ସମ୍ପୃକ୍ତ ସାମ୍ବାଦିକ ଅନିଲ ତ୍ରିପାଠୀ ବୋଲି ପୋଲିସ ସନ୍ଦେହ କରୁଛି। ଏନେଇ ଖଣ୍ଡଗିରି ଥାନାରେ ଅସ୍ତ୍ରଶସ୍ତ୍ର ନିରୋଧ ଆଇନର ଧାରା 25 ଅନୁସାରେ ଏକ ମାମଲା ରୁଜୁ କରିଛି ପୋଲିସ। ଏହି ବନ୍ଧୁକ ଛତିଶଗଡ଼ରୁ ଆସି ଚୋରାଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ରାକେଟ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ବନ୍ଧୁକ ଡିଲ୍ କରିବା ପାଇଁ ଯୁବତୀଙ୍କୁ ଢାଲ କରାଯାଇଛି କି? କେତେଦିନ ହେଲା ଏହି ବନ୍ଧୁକ କାରବାର ଚାଲୁଥିଲା? ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଏବେ କେଉଁଠି? ସେ ନେଇ ତନାଘନା ଚଳାଇଛି ପୋଲିସ। କିନ୍ତୁ ଏ ବିଷୟରେ ଯୁବତୀ କିଛି ଜାଣିନଥିବା କହିଛନ୍ତି।
ମୁଁ ଜାଣିନାହିଁ କିଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ ସାର୍, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୋତେ କିଛି ଜାଣିନାହିଁ।
ରାଜଧାନୀରେ ବନ୍ଧୁକ ବେପାରୀ ସକ୍ରିୟ ହୋଇ ଉଠିଥିବା ବେଳେ ଏହି ବ୍ୟବସାୟରେ ନୂଆ ନୂଆ ଗ୍ୟାଙ୍ଗ ପାଦ ଦେଉଛନ୍ତି। ଏମାନଙ୍କୁ ଧରିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ନୂଆଦିଲ୍ଲୀରେ ରେଳମନ୍ତ୍ରୀ ପିୟୁଷ ଗୋଏଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପ ନେଇ ଦାବି କରିଛନ୍ତି। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ଲାଇନ୍ କାମ ଶୀଘ୍ର ଆରମ୍ଭ କରିବାକୁ ଦାବି ହୋଇଛି। ଏହାବାଦ ପୁରୀ କୋଣାର୍କ ନୂଆ ରେଳ ଲାଇନ୍ ପାଇଁ ମଧ୍ୟ ଦାବି ରଖାଯାଇଛି। ତେବେ ରାଜ୍ୟର 11ଟି ଷ୍ଟେସନକୁ ପୁନଃ ବିକଶିତ କରିବା, ହାଓଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ନୟାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ, ସମ୍ବଲପୁର ଦେଇ ରାଜଧାନୀ ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ବଲପୁର ଦେଇ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ଚଳାଇବାକୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି ହୋଇଛି। ଗୁଣପୁର ଷ୍ଟେସନର ବିକାଶ ସହ ହରିଦାସପୁର ପାରାଦୀପ ଲାଇନ୍ କାମ ଶୀଘ୍ର ସାରିବାକୁ ମଧ୍ୟ ଦାବି ହୋଇଛି। ଅନୁଗୁଳ ସୁକିନ୍ଦା ଲାଇନ୍ରେ ଯାତ୍ରୀ ସେବା ଆରମ୍ଭ ପାଇଁ ନବୀନ ପିୟୁଷଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ ଆବଶ୍ୟକ ଡାକ୍ତର ନଥିବା ବେଳେ ଡାକ୍ତରଙ୍କ ସ୍ଥାନ ନେଇଛନ୍ତି କ୍ୱାକ୍। ବାଧ୍ୟ ହୋଇ ରୋଗୀ ଏଭଳି ନକଲି ଡାକ୍ତରଙ୍କ ଶରଣାପନ୍ନ ହୋଇ ଜୀବନକୁ ବାଜି ଲଗାଉଛନ୍ତି। କେନ୍ଦ୍ରାପଡ଼ା 14 କୁଲାଟରୁ ଏପରି ଅଭିଯୋଗ ଆସିଛି। 14 କୁଲାଟ ବଜାରରେ ଡାକ୍ତର ଜେକେ ଜେନାଙ୍କ ସାଇ କ୍ଲିନିକ୍। ସେ ନିଜକୁ ଜଣେ ହୋମିଓପାଥି ଡାକ୍ତର ଭାବେ ଉଲ୍ଲେଖ କରିଛନ୍ତି। ହେଲେ କ୍ଲିନିକ୍ର କୌଣସି ପଞ୍ଜୀକରଣ ନଥିବା ଜଣାପଡ଼ିଛି। ସେପଟେ ଅଭିଯୋଗ ପରେ ଘଟଣାର ତଦନ୍ତ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ମେଡ଼ିସିନ ଡିପାର୍ଟମେଣ୍ଟ ଆମର ବାତରେ ଅଷ୍ଟିଓ ଆର୍ଥରାଇଟିସ୍ରେ ଆମେ ଡିପ୍ଲୋମା କରିଥିଲି। ଯେଉଁଟା ଆମର ସ୍ତ୍ରୀ ରୋଗରେ ସେମିତି କିଛି ସ୍ପେଶାଲ କୋର୍ସ ନାହିଁ। ଏ ଗନୋରିଆ ପାଇଁ ସେ ଦିଆଯାଏ ସ୍ପେଶାଲ ଆୟୁର୍ବେଦିକ ଟ୍ରିଟମେଣ୍ଟ। ଆଉ ବେଶୀ ଜେନେରାଲ ଆଉ କ୍ଲାଇମେଟ୍ ହିସାବରେ ଆସନ୍ତି। ଆମର ଜ୍ୱର ଥଣ୍ଡା ହେଲା, ଡାଇରିଆ ଟାଇମ୍ରେ ଡିସେଣ୍ଟ୍ରି ଡାଇରିଆ ବି ହେଲା। ଆମର BHMS pass କରି ଡିପ୍ଲୋମା କରିଛି। ଆମର 3.5 ବର୍ଷ ଗୋଟେ ଏଲୋପାଥିର DNS ଗୋଟେ ND course କରିଛି ଡିପ୍ଲୋମା।
ସେ ଯାହା କହୁଛନ୍ତି, ତାଙ୍କର ତ ଡିଗ୍ରୀ କହୁଛନ୍ତି BHMS। ଯଦି ସେ ଆକ୍ଚୁଆଲି BHMS କରିଥାନ୍ତି, ତାହେଲେ ଏଇଟା ତ ହୋମିଓପାଥିକ୍ ଡିଗ୍ରୀ, ସେ ହୋମିଓପାଥିକ୍ ଚିକିତ୍ସା କରିବା ଦରକାର। କିନ୍ତୁ ସେ ଯାହା ଦେଖାହେଉଛି ଆପଣଙ୍କ ଭିଡ଼ିଓରୁ, ସେ ଏଲୋପାଥିକ୍ ଚିକିତ୍ସା ସବୁ କରୁଛନ୍ତି ଆଉ ଇଞ୍ଜେକ୍ସନ୍ ବି ଦେଉଛନ୍ତି, ସବୁ ପ୍ରକାର ଚିକିତ୍ସା କରୁଛନ୍ତି। କିନ୍ତୁ ଏଇଟା ବଡ଼ ବିପଜ୍ଜନକ ଜିନିଷ।
ଏ ବିଷୟରେ ତଦନ୍ତ କରିବା ପାଇଁ ADM ମେଡ଼ିକାଲକୁ ନିର୍ଦ୍ଦେଶ ଦିଆଯିବ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି କି ନାହିଁ ସେ ଡକ୍ଟରଙ୍କର, ଆଉ ସେମିତି ଏଷ୍ଟାବ୍ଲିଶମେଣ୍ଟ ଚଲାଇବା ପାଇଁ।
ଧରାବତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ଦେଖିନେବା ଦୁର୍ଗାପୂଜା ସମ୍ପର୍କିତ କିଛି ଖବର। ମହାବେଦୀରେ ମହାଦେବୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ପୁରା ଦେଶ। ଆଜି ଦେବୀପୀଠରେ ମହାନବମୀ ପାଳନ କରାଯାଉଛି। ପୀଠଗୁଡ଼ିକରେ ମଧ୍ୟରାତ୍ରରେ ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣ ସହ କୁଷ୍ମାଣ୍ଡ ବଳି ଦିଆଯାଇଛି। ନବମୀ ତିଥିରେ ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସେପଟରେ ପୂଜା ମଣ୍ଡପରେ ଆଜି ମହାମାୟୀଙ୍କ ମହାଷ୍ଟମୀ। ସୁନା ରୂପାରେ ସୁସଜ୍ଜିତ ମାଙ୍କର ଆକର୍ଷଣୀୟ ମୂର୍ତ୍ତି ଶୋଭା ପାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଉଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଏଠାରେ ସବୁଠାରୁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ବିଭିନ୍ନ ପୂଜା ମଣ୍ଡପ। ତେବେ ସିଲିଗୁଡ଼ିର ଏକ ପୂଜା ମଣ୍ଡପକୁ ନିଆରା ଢଙ୍ଗରେ ସଜାଯାଇଛି। ଏଠାରେ ଗ୍ଲୋବାଲ ୱାର୍ମିଂକୁ ନେଇ ପ୍ରସ୍ତୁତ କରାଯାଇଛି ପୂଜା ମଣ୍ଡପ। ସେପଟେ ମୁମ୍ବାଇର ପ୍ରସିଦ୍ଧ ଦୁର୍ଗା ମନ୍ଦିରରେ ମହାଷ୍ଟମୀ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଦଶହରା ସମୟରେ ଏହି ମନ୍ଦିରରେ ଦୁର୍ଗା ମାଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ପୀଠରେ ମହାନବମୀ ପାଳନ କରାଯାଉଛି ଏବଂ ଅନ୍ୟପଟରେ ଯଦି ଦେଖିବା ମଣ୍ଡପ କଥା, ମଣ୍ଡପରେ ବର୍ତ୍ତମାନ ମାଙ୍କର ସେ ଅପୂର୍ବ କମନୀୟ ରୂପକୁ ସମସ୍ତେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁ ମଧ୍ୟ ମହାଷ୍ଟମୀରେ ମାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ରତ ମଧ୍ୟ କରୁଛନ୍ତି। ମହିଳାମାନେ ବର୍ତ୍ତମାନ ମହାଷ୍ଟମୀ ବ୍ରତ ମଧ୍ୟ କରୁଛନ୍ତି। ସିଧା ପ୍ରସାରଣ ପାଇଁ ଆମ ସହିତ ଅଛନ୍ତି ଆମର ମଙ୍ଗଳାବାଗ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ଅନ୍ୟପଟରେ ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ନଭେଶ, ପ୍ରଥମତଃ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମଙ୍ଗଳାବାଗ ପୂଜା ମଣ୍ଡପରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏବଂ ଆଜି ମହାଷ୍ଟମୀ ପାଇଁ କେମିତି ମହିଳାମାନେ ବ୍ରତ କରୁଛନ୍ତି, ପ୍ରତିକ୍ରିୟା କିଛି ମିଳିପାରିବ କି?
ନିଶ୍ଚିତ ଭାବରେ ଆମେ ଆପଣଙ୍କ ସମସ୍ତ ପ୍ରଶ୍ନ ଉତ୍ତର ଦେବା, କିନ୍ତୁ ବନ୍ଦିତା, ଭିଡ଼ ଅସମ୍ଭବ ପ୍ରକାର ଦେଖାଦେଇଛି। ତେବେ ଭିଡ଼ ଦେଖିବା ପୂର୍ବରୁ ମୁଁ ସିଧାସଳଖ ମାଆଙ୍କର ମୃଣ୍ମୟୀ ପ୍ରତିମା ଦେଖିବାକୁ ଚାହିଁବି। ଇଏ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପର ଆପଣ ସିଧା ଚିତ୍ର ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ। ମଙ୍ଗଳାବାଗ ପୂଜା ମଣ୍ଡପ ହେଉଛି କଟକ ସହରର ଅନ୍ୟତମ ପ୍ରସିଦ୍ଧ ମଣ୍ଡପ, ଯେଉଁଥିରେ କି ସୁନା ଅଳଙ୍କାର ଲାଗି କରାଯାଇଛି ଏବଂ ଯେଉଁ ସୁନା ଦେଖୁଛନ୍ତି 7.5 କେଜି ଓଜନର ସୁନା ମା ଏବଂ ପାର୍ଶ୍ୱ ଦେବାଦେବୀ ମହିଷାସୁର ସମସ୍ତେ ପିନ୍ଧିଛନ୍ତି। ଚାନ୍ଦି ମେଢ଼ 2 ବର୍ଷ ତଳେ କରାଗଲା ଏବଂ 4.5 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର କରାଯାଇଛି। ଏ ଗଲା ମାଙ୍କର ମୃଣ୍ମୟୀ ପ୍ରତିମା କଥା। ପୂଜା ଆରମ୍ଭ ହୋଇସାରିଛି। ଅସମ୍ଭବ ପ୍ରକାର ଭିଡ଼, ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କାରଣ ମହିଳାମାନେ ଉପବାସ କରିଛନ୍ତି। ଆମେ ସେଇଭଳି କିଛି ବ୍ରତଧାରୀ ମହିଳାଙ୍କୁ ପଚାରି ବୁଝିବା ସେମାନେ ଆଜି କେମିତି ଉପବାସ କଲେ। ଆପଣ ଆଜ୍ଞା ଉପବାସ କରିଛନ୍ତି, କ'ଣ କେମିତି ଉପବାସ ଆଜି କଲେ? ଉପବାସ କେତେବେଳେ ଭାଙ୍ଗିବ ଆପଣଙ୍କର?
ଆମର ଏଇ ପୂଜା କରିସାରିଲା ପରେ 11ଟା 12ଟା ବେଳକୁ ଆମେ ଫଳ ଖାଉ। ତାପରେ ଆଉ କିଛି ମାନେ ରନ୍ଧା ଖାଦ୍ୟ ଖାଉନି, ଖାଲି ଫଳମୂଳ ଖାଉ। ଆଉ କାଲିଠୁ ବୁଲାବୁଲି କରିବା ପିଲାମାନଙ୍କୁ ନେଇକି। ଆଉ
କେମିତି କୋଉଠୁ ଆସିଲେ ଏବଂ କେତେ ସମୟ ଧରି ଧାଡ଼ିରେ ଛିଡ଼ା ହେଇଛନ୍ତି?
ଆମେ ଘରୁ ସମୟ ଆସିଲୁଣୁ।
କଷ୍ଟ ଲାଗୁଛି ଧାଡ଼ିରେ ଛିଡ଼ା ହେବାର?
ଆଜ୍ଞା।
କେମିତି ଆପଣଙ୍କର ରହିଲା? ଘରୁ ଏପର୍ଯ୍ୟନ୍ତ ଆସିଲେ ଏବଂ ଭୋଗ ମଧ୍ୟ ଆଣିଛନ୍ତି, କେମିତି ଆଜି ପୂଜା କରୁଛନ୍ତି?
ଆଜି ବଢିଆ ଭଲ ଲାଗୁଛି। ସବୁଠାରୁ ଭାଇ ଭଉଣୀ ସମସ୍ତଙ୍କ ପାଇଁ ମନାସିକ କରୁଛୁ। ପୂଜା ପାଇଁ ଆମେ ବହୁତ ତତ୍ପର। ରାତି 4ଟାରୁ ଉଠିକି ସବୁ ଯୋଗାଡ଼ ଯୋଗାଡ଼ କରିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଭଦ୍ରକରୁ ବି ଆସିଛୁ। ଭଦ୍ରକରୁ ଆସିଛୁ, କଟକ ମଙ୍ଗଳାବାଗରେ ଆମେ ରହୁଛୁ। ଏଇ ପାଇଁ ବହୁତ ମନ ବହୁତ ଆଜି ଖୁସି ଆମର।
ବ୍ରତ କେତେବେଳେ ଆପଣଙ୍କର ଉଦଯାପନ ହେବ ଆଜି?
ସନ୍ଧ୍ୟା ବେଳେ କରିବୁ।
ନିର୍ଜଳା ଉପବାସ କିଛି କିଛି ମହିଳା ମଧ୍ୟ କରିଛନ୍ତି। ଆପଣ ଦେଖୁଥିବେ ବନ୍ଦିତା, ନାହିଁ ନଥିବା ଭିଡ଼। ଏଭଳି ଭିଡ଼ ଆମେ ଆଜି ପର୍ଯ୍ୟନ୍ତ 2 ଦିନ ହେଲା ଦେଖିନଥିଲୁ ଏବଂ ଏଇ ଭିଡ଼କୁ ହିଁ ଅପେକ୍ଷା କରାଯାଇଥିଲା। ଶେଷରେ ଆଜି ମହାଷ୍ଟମୀରେ ମହିଳାମାନଙ୍କର ଏ ପ୍ରବଳ ଜନସମାଗମ ଆପଣ ଦେଖୁଛନ୍ତି ମଙ୍ଗଳାବାଗ ପୂଜା ମଣ୍ଡପରେ। ତେଣୁ ଦିନ ଯେତିକି ବଢ଼ି ବଢ଼ି ଯିବ, ଏଇ ଭିଡ଼ ସେତିକି ବଢ଼ିବ। ଏହା ସହିତ ଯେହେତୁ ରାତିରେ ଆଜି ମାଙ୍କର ସନ୍ଧିକ୍ଷଣରେ ଯେଉଁ ପୂଜା କରାଯିବ, କୁଷ୍ମାଣ୍ଡ ବଳି ଦିଆଯିବ, କିଛି କିଛି ମହିଳା ପାଣି କଖାରୁ ମଧ୍ୟ ଆଣିଛନ୍ତି। ତେବେ ଯାହା ଆମେ ପୂଜକ ମହାଶୟଙ୍କ ସହ କଥା ହେଉଥିଲୁ, ଆଜି ସକାଳ 8ଟା 40 ମିନିଟ୍ ସମୟରେ ଅଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଗଲାଣି ଏବଂ ଅଷ୍ଟମୀ ଏବଂ ନବମୀ ଏଇ ଯେଉଁ ସନ୍ଧିକ୍ଷଣ ରହିଛି, ଏଇ ସନ୍ଧିକ୍ଷଣରେ କୁଷ୍ମାଣ୍ଡ ବଳି ଦିଆଯିବାର ମଧ୍ୟ ପରମ୍ପରା ରହିଛି। ପୁଣି ଥରେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି ମଙ୍ଗଳାବାଗ ପୂଜା ମଣ୍ଡପର ଏବଂ ଆଉ କିଛି ପ୍ରତିକ୍ରିୟା ନେବା କିଛି ମହିଳାମାନଙ୍କର ଯେ ସେମାନେ କେତେ ବାଟରୁ ଆସିଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି ଆଉ ଭିଡ଼ ଭିତରେ କିଛି ବ୍ୟସ୍ତ ଲାଗୁନି ତ? କୋଉଠୁ ଆପଣ ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ାରୁ। ଓଷା କରିଛନ୍ତି? କୋଉ ଓଷା କରିଛନ୍ତି?
ହଁ,
ଓଷା କରିଛନ୍ତି। ଭିଡ଼ ଭିତରେ ମାଙ୍କ ଦର୍ଶନ କଲେ କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କୋଉ କୋଉ ମଣ୍ଡପ ଯାଇଥିଲେ
ବହୁତ ଦୂର ଦୂରାନ୍ତରୁ ନଭେଶ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ମାଙ୍କ ପାଖରେ ମୁଣ୍ଡାଇ କରିବାକୁ ଏବଂ ମହାଷ୍ଟମୀ
ଆପଣ? ଆ ପୂର୍ବରୁ କୋଉ ମଣ୍ଡପ ଯାଇଥିଲେ?
ନାଇଁ, ଏଇଠି ଫାଷ୍ଟ ଟାଇମ୍ ଆସିଛି।
ବ୍ରତକୁ ଠିକରେ କରିବା ପାଇଁ।
ଓକେ।
ବହୁ ସଂଖ୍ୟାରେ ବର୍ତ୍ତମାନ ମହିଳାଙ୍କର ଭିଡ଼ ଦେଖିବାକୁ ମିଳୁଛି ମଙ୍ଗଳାବାଗ ପୂଜା କମିଟିରେ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହ ମଧ୍ୟ ଯୋଡ଼ି ହେବୁ ନଭେଶ, ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେ ନେଇକି ମଧ୍ୟ ଅପଡେଟ୍ ନେବୁ। ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ। ବର୍ତ୍ତମାନ ଭୁବନେଶ୍ୱର ଶହୀଦନଗରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ମହିଳାମାନଙ୍କର ଯେଉଁ ମହାଷ୍ଟମୀ ବ୍ରତକୁ ନେଇକି, ଟିକେ ଜାଣିବାକୁ ଚାହିଁବୁ ଏଥର ଯେଉଁ ତୋରଣ କରାଯାଇଛି ଶହୀଦନଗର ପୂଜା ମଣ୍ଡପରେ, ତାକୁ ନେଇକି ଲୋକଙ୍କ ଭିତରେ କେତେ କ'ଣ ଆଟ୍ରାକ୍ସନ ଆପଣ ଦେଖୁଛନ୍ତି, ଲୋକ ତାକୁ ନେଇକି ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ନିହାତି ଭାବେ ବନ୍ଦିତା, କହିବାକୁ ଗଲେ ତୋରଣ କଥା ଯୋଉଟା ଆପଣ କହୁଥିଲେ, ଭୁବନେଶ୍ୱରରେ ଯେତେବେଳେ ଦୁର୍ଗା ପୂଜା କଥା ଆସେ ତ ମୁଖ୍ୟ ଆକର୍ଷଣ ଥାଏ ତୋରଣ। ଆଉ ମଣ୍ଡପ ଗୁଡ଼ିକ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ଲାଗିଯାଇଥାଏ, କାହା ତୋରଣ ଭଲ ହେବ, କିଏ କିଛି ଭିନ୍ନ କରିବ, କିଛି ସ୍ୱତନ୍ତ୍ରତା କୋଉଠି ରହିବ। ତ ନିହାତି ଭାବେ ଏଥର ଶହୀଦନଗର ପୂଜା ମଣ୍ଡପରେ ମଧ୍ୟ ଯେଉଁ ତୋରଣଟି ପ୍ରସ୍ତୁତ କରାଯାଇଛି ବେଶ ଆକର୍ଷଣୀୟ ରହିଛି। ଆଉ ସ୍ୱାମୀନାଥନ ମନ୍ଦିର ସଦୃଶର ଯେଉଁ ତୋରଣ କରାଯାଇଛି, ଆଉ ଯେଉଁମାନେ ବି ଆସୁଛନ୍ତି ଏଠିକି ନିହାତି ଭାବେ ତୋରଣକୁ ଦେଖିକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବେଶ କିଛି ସମୟ ଅଟକି ଯାଉଛନ୍ତି ଯେ ତୋରଣଟି କିଭଳି ରହିଛି ତାକୁ ଦେଖିବାକୁ ଯିଏ ବି ଦର୍ଶକ ଆସୁଛନ୍ତି ସେଠି ମାନେ ରହିଯାଉଛନ୍ତି। ଆଉ ଆମ ସହିତ ଜଣେ କୁନି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ଜାଣିବା ଇଏ ଯୋଉ ତୋରଣ ହେଇଛି ଶହୀଦନଗର କେମିତି ଲାଗୁଛି ଦେଖିକି?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଏଇଟା।
ତ କଣ କହିବ, ଭୁବନେଶ୍ୱରରେ ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ରହିଛି ତୋରଣଟି?
ହଁ, ଏଇଟା ସବୁଠୁ ଭଲ ହେଇଛି।
ନିହାତି ଭାବେ ତ ସମସ୍ତଙ୍କ ମାନେ ଯିଏ ବି ଆସୁଛନ୍ତି ମଣ୍ଡପକୁ ବେଶ କିଛି ସମୟ ଅଟକି ଯାଉଛନ୍ତି ତୋରଣ ଦେଖିବାକୁ। ଆଉ ତୋରଣଟି ଏତେ ସୁନ୍ଦର ହେଇଛି, ତା ସହିତ ପୂଜା ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଲାଗିଛି, କାରଣ ଆଜି ଯେହେତୁ ମା
ଶୁଭଲକ୍ଷ୍ମୀ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଅଳ୍ପ ଅଳ୍ପ ସଂଖ୍ୟାରେ ମହିଳାମାନେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ମହାଷ୍ଟମୀ ପାଇଁ ବହୁ ସଂଖ୍ୟାରେ ମହିଳାଙ୍କର ଭିଡ଼ ଜମିଲାଣି। ଟିକେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ।
ନିହାତି ଭାବେ ମହିଳାମାନଙ୍କର ପ୍ରତିକ୍ରିୟା ଆମେ ନିହାତି ନେବା, କାରଣ ଯେହେତୁ ଆଜି ପୂଜା ପାଇଁ ସମସ୍ତେ ଏଠି ଏକତ୍ର ହେଇଛନ୍ତି ଆଉ ଭିଡ଼ ଲାଗିଛି ମହିଳାମାନଙ୍କର, କାରଣ ମାଙ୍କ ପାଖରେ ଆଜି ପୂଜା କରିବେ, ବ୍ରତ ପୂଜା କରିବେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ମହାଅଷ୍ଟମୀ, ମାଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ, କେମିତି ପୂଜା କରିବେ, କ'ଣ?
ପୂଜା ତ କରିବୁ, ମାଆଙ୍କୁ ମାଗିବୁ ସବୁ କିଛି, ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ କ'ଣ।
ତ ନିହାତି ଭାବେ ମାଙ୍କୁ ସବୁକିଛି ମାଗିବେ, ମାଙ୍କ ପାଖକୁ ପୂଜା କରିବାକୁ ଆସିଛନ୍ତି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କ'ଣ କହିବେ, ଆଜି ମହାଅଷ୍ଟମୀ କେମିତି ପୂଜା କରିବେ? ବ୍ରତ ପୂଜା କରିବେ, ଉପବାସ ରହିବେ ନା କ'ଣ କେମିତି ପୂଜା ରହିଛି?
ଉପାସ ରହିଛୁ, ତାପରେ ମାଆଙ୍କ ପାଖରେ ଭୋଗ କରିକି ପାଣି ପିଇବୁ। ମାଆଙ୍କୁ ଡାକୁଛୁ ସମସ୍ତେ ସଂସାରଟା ଭଲରେ ରହୁ, ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ, ସେଥିପାଇଁ ମାଙ୍କ ସମସ୍ତେ ଆରାଧନା କରୁଛନ୍ତି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜି ମହାଅଷ୍ଟମୀ ଏଇ 4 ଦିନ।
ନିଶ୍ଚିତ ଭାବରେ ସମସ୍ତଙ୍କ ଶୁଭକାମନା କରି ଏବଂ ନିଜ ପରିବାରର ଶୁଭକାମନା କରି ବର୍ତ୍ତମାନ ଦୁର୍ଗାଷ୍ଟମୀରେ, ମହାଅଷ୍ଟମୀରେ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ସେଇ ପବିତ୍ର ରୂପକୁ ଦର୍ଶନ କରିବା ପାଇଁ ଏବଂ ନିଜର ମାନସିକ ପୂରଣ କରିବା ପାଇଁ ବହୁ ସଂଖ୍ୟାରେ ମହିଳାମାନେ ରୁଣ୍ଡ ହୋଇଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଏବଂ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ଯଦି ଦୁର୍ଗାପୂଜା କଥା କହିବା, ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ଏବଂ ପୂଜା ମଣ୍ଡପ ରଙ୍ଗୀନ ଆଲୁଅ ଏବଂ ବିଶାଳ ତୋରଣରେ ଝଲସୁଛି ସହରର ବିଭିନ୍ନ ପୂଜା ମଣ୍ଡପ। ସପ୍ତମୀଠାରୁ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବିଶେଷକରି ଫୁଲବାଣୀର ବସ୍ଷ୍ଟାଣ୍ଡ, ସାଉଥକୋ ଅଫିସ, ମାଦିକୁନ୍ଦା ଛକ, ଜିରିଙ୍ଗପଡ଼ା ଅଟୋ ଗ୍ୟାରେଜ ଏବଂ ଓଏସ୍ଆର୍ଟିସି ଅଫିସ ଛକର ପୂଜା ଅଧିକ ଆକର୍ଷଣୀୟ ହୋଇଛି। ବିଭିନ୍ନ ପୂଜା ମଣ୍ଡପ ବୁଲାବୁଲି ସହ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲାବାସୀଙ୍କ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆରମ୍ଭ ହୋଇଛି। ପ୍ରଶାସନର ବାରଣ ସତ୍ତ୍ୱେ ଭକ୍ତ ଛତର ଯାତ୍ରା ବେଳେ ମାଙ୍କଠାରେ ବଳି ଲାଗି କରିଛନ୍ତି। ବଡ଼ି ଭୋରରୁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ବିଳମ୍ବିତ ରାତିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସନ୍ଧିପୂଜା ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ପ୍ରତୀକ ଛତରକୁ ମନ୍ଦିରରୁ ସହର ଉପକଣ୍ଠ ଜେନାଖାଲକୁ ଅଣାଯାଇଥିଲା। ସେଠାରେ ଶାକ୍ତ ପରମ୍ପରା ଅନୁଯାୟୀ ଏକ ବିରାଟ ପଟୁଆରରେ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତରକୁ ମନ୍ଦିରକୁ ଅଣାଯାଉଛି। ଘଣ୍ଟ, ଶଙ୍ଖ, ଘୁମୁରାର ତାଳେ ତାଳେ ଭକ୍ତମାନେ ଝୁମି ମାଙ୍କ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତି ଭାବେ ଉଭା ହେବ। ଆସନ୍ତା 10 ବର୍ଷ ଭିତରେ ଭାରତର ଅର୍ଥନୀତି $7 ଟ୍ରିଲିୟନ ହେବ ବୋଲି ରିଲାଏନ୍ସ ଗ୍ରୁପ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି। ପ୍ରଥମ ଭାରତୀୟ ମୋବାଇଲ କଂଗ୍ରେସରେ ନିଜର ମତ ରଖି ଅମ୍ବାନୀ କହିଛନ୍ତି ଯେ ଭାରତର ଆର୍ଥିକ ପ୍ରଗତିରେ ଡାଟା ସର୍ଭିସ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଅମ୍ଳଜାନ ସଦୃଶ ହେବ।
ସର୍ବପ୍ରଥମ ମୋବାଇଲ କଂଗ୍ରେସରେ ଦେଶ ବିଦେଶର ବହୁ ନାମୀଦାମୀ ମୋବାଇଲ କମ୍ପାନୀର ମାଲିକଙ୍କ ସମାଗମ ଦେଖିବାକୁ ମିଳିଛି। ତିନିଦିନିଆ ଏହି ସମ୍ମିଳନୀରେ ମତ ରଖି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଡାଟା ବ୍ୟବହାର କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ନମ୍ବର ହୋଇପାରିଛି। ଆଉ ଏହା ଯୋଗୁଁ ଆଗାମୀ 10 ବର୍ଷରେ ଭାରତର ଅର୍ଥନୀତି ତିନିଗୁଣା ବୃଦ୍ଧି ପାଇବ।
An event, I believe, that signals that India is one of the biggest telecom and digital markets in the world. The Indian Mobile Congress will soon become a must-attend global event. India has leapfrogged from a lowly 155th in mobile broadband penetration to being the world's largest mobile data consuming nation, number one in the world in just the last 1 year. The pace at which the Indian mobile industry has grown is unparalleled in the world. Friends, I believe that in the next 10 years, the Indian economy will grow from the present 2.5 trillion to over $7 trillion a year and rank among the top 3 economies in the world.
Mukesh Ambani ଆହୁରି କହିଛନ୍ତି ଯେ ଟେଲିକମ୍ ଓ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ବିଶ୍ୱର ଅନ୍ୟତମ ବଡ଼ ମାର୍କେଟ। ତା ସହିତ ଭାରତର ଅର୍ଥନୀତି ସମୃଦ୍ଧି କ୍ଷେତ୍ରରେ ଇଣ୍ଟରନେଟ୍ ଡାଟା ବଡ଼ ଭୂମିକା ନିଭାଇବ ବୋଲି ସେ କହିଛନ୍ତି। ଏହି କାରଣରୁ ସର୍ବନିମ୍ନ ଦରରେ ଡାଟା ଯୋଗାଇ ଦିଆଯାଇପାରୁଛି। କେବଳ ଏତିକି ନୁହେଁ, ଭାରତର ଦ୍ରୁତ ବିକାଶରେ ସାମିଲ ହେବା ଲାଗି ଜିଓ ସ୍ମାର୍ଟଫୋନ୍ ଦେବାକୁ ଲକ୍ଷ୍ୟ ରଖିଛି।
Data is the new oil. India does not need to import it. We have it in superabundance. It will be a new source of value and will create opportunities and prosperity for India and millions of Indians. The fourth industrial revolution, which is fueled by connectivity, data, and artificial intelligence, has begun. India now has the opportunity to lead the fourth industrial revolution Which is set to usher in more dramatic transformations globally.
Cellular Operator Association of India ଏବଂ Mobile and Telecom Operators and Internet Companies Association ମିଳିତ ଭାବେ ଭାରତ ମୋବାଇଲ କଂଗ୍ରେସ ଆୟୋଜନ କରୁଛନ୍ତି। ଦେଶରେ mobile, internet connectivity and digital ସର୍ଭିସର ଗୁରୁତ୍ୱ ସମ୍ପର୍କରେ ସାରା ବିଶ୍ୱକୁ ଜଣାଇବା ଉଦ୍ଦେଶ୍ୟରେ ମୋବାଇଲ କଂଗ୍ରେସର ଆୟୋଜନ କରାଯାଇଛି। ଏହାସହ ଟେଲିକମ୍ ସେକ୍ଟର ସମ୍ପର୍କରେ ସଚେତନତା ମଧ୍ୟ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। Bureau report, ETV news.
News at 9 ଏମ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।